ଆଜି ଭାରତୀୟ ଜନତା ପାର୍ଟି କୋରାପୁଟ ଜିଲ୍ଲା ପାଇଁ ଗୋଟେ ଆମେ କହିପାରିବା ମାନେ ଭଲ ଦିନ। ବିଭିନ୍ନ ବ୍ଲକରୁ ଆସିକିରି, ବିଭିନ୍ନ ଦଳରୁ, ବିଜେଡ଼ିରୁ, କଂଗ୍ରେସରୁ ଏବଂ ବିଭିନ୍ନ ସାମାଜିକ ସଂଗଠନରୁ ଆସିକିରି ଯେଉଁପରି ଭାବରେ ଆଜି ମିଶିଲେ ଏବଂ ଯେଉଁ ନେତୃମଣ୍ଡଳୀ, ଆଗଧାଡ଼ିର ନେତା, ତା ସାଙ୍ଗରେ ଶତାଧିକ କର୍ମୀ ଯେଉଁ ଆସିକିରି ଏଠି ଯୋଗଦାନ କଲେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କୋରାପୁଟ ଜିଲ୍ଲାରେ ଶକ୍ତିଶାଳୀ ହେବ। ଏବଂ ମୋର ତ ବିଶ୍ୱାସ ଅଛି, ଯେଉଁପରି ଭାବରେ ଭାରତ ସରକାର ମୋଦିଜୀଙ୍କ ନେତୃତ୍ୱରେ କାମ ଚାଲିଛି, ସାଧାରଣ ଲୋକ ଯେମିତି ପ୍ରଧାନମନ୍ତ୍ରୀ ଯେଉଁ ସଂକଳ୍ପ କରିଛନ୍ତି, ଯୁବକମାନଙ୍କର କଥା ହେଉ, ମହିଳାମାନଙ୍କର କଥା ହେଉ, କିଷାନମାନଙ୍କର କଥା ହେଉ, ପରିବାର ଗରିବ ପରିବାର କଥା ହେଉ, ଯେଉଁପରି ଭାବରେ ସେ କାମ କରୁଛନ୍ତି, ଆଉ ଏଇ ଯେଉଁ ବିଭିନ୍ନ ସଂଗଠନରୁ ଆସିକରି ଆମ ସାଙ୍ଗରେ ଯୋଗଦାନ କଲେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି ଶକ୍ତିଶାଳୀ ହେବ ଏବଂ ୟାର ପ୍ରଭାବ ମଧ୍ୟ ସାରା ଓଡ଼ିଶାରେ ଦେଖିବାକୁ ମିଳିବ। ତାର କାରଣ ଯେତେବେଳେ କାଲି ଆପଣମାନଙ୍କ ଜରିଆରେ ଏ କଥା ଆସିବ ବା ଆପଣଙ୍କର ପ୍ରିଣ୍ଟ ମିଡ଼ିଆରେ ଆସିବ ବା ଲୋକ ଚର୍ଚ୍ଚା କରିବେ, ଇଏ ସାରା ଓଡ଼ିଶାରେ ୟାର ପ୍ରଭାବ ପଡ଼ିବ। କାହିଁକି ମୁଁ କିଛି ଦିନ ତଳେ ଭଦ୍ରକରେ ଥିଲି, 2500ରୁ 3000 କେବଳ ଗୋଟିଏ ସଂଗଠନରୁ ଆସି ଜଏନ୍ କଲେ। ତେଣୁ ଇଏ ଅଭୂତପୂର୍ବ ଆଜି ପରିବର୍ତ୍ତନ ଦେଖାଯାଉଛି। ଆଉ 2024ରେ ଆମେ ଆପଣମାନଙ୍କ ଜରିଆରେ 4.5 କୋଟି ଓଡ଼ିଆ ଯେଉଁ ଅଛନ୍ତି ତାଙ୍କୁ ଆମେ ନିବେଦନ କରୁଛୁ, ଆଗ୍ରହ ରଖିଛୁ ଯେ ଯଦି ଆଗାମୀ ଦିନରେ ସରକାର ପରିବର୍ତ୍ତନ ନ ହୁଏ, ତାହେଲେ ଓଡ଼ିଶାର ଅବସ୍ଥା ଯେ କ'ଣ ହେବ ସେଟା ସେ କୁହନ୍ତିନି, ନେଡ଼ି ଗୁଡ଼ କହି ବୋହିଗଲା ପରେ ଆଉ ସେତେବେଳେ କିଛି କରିହେବନି। ଏବଂ ମୁଁ ସାରା ଓଡ଼ିଶା ପ୍ରଦେଶ ବୁଲି ସାରିଲା ପରେ ମୋର ଯାହା ଅନୁଭବ ହେଉଛି, ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି ଏବଂ ଆଶୀର୍ବାଦ କରିସାରିଛନ୍ତି, ସରକାର ଏଠି ପରିବର୍ତ୍ତନ ହେବ। କେବଳ କେଉଁ ଦିନ ସରକାର ଶପଥ ଗ୍ରହଣ କରିବେ, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ବା ସରକାର, ସେଇ ଦିନକୁ ଗୋଟେ ନିମନ୍ତ୍ରଣ ରହିଲା। ସେ ଡେଟ୍ ଫିକ୍ସ ହେଲେ ଲୋକ ଯିବେ, ସେ ଶପଥ ଗ୍ରହଣ ଉତ୍ସବରେ ଯୋଗଦାନ କରିବେ। ଦେଖନ୍ତୁ, ସେଟା ମୁଁ କହିବାଟା ଠିକ୍ ହେବନି, ପାର୍ଟି କହିବ। ଆପଣମାନେ ଦେଖିଲେ ତିନିଟା ରାଜ୍ୟରେ କ'ଣ ହେଲା, କେହି ଜାଣିଥିଲେ କି? ତେଣୁ ଭାରତୀୟ ଜନତା ପାର୍ଟିରେ ଯାହାର ନାମ ନଥିବ ବି ସେ ମୁଖ୍ୟମନ୍ତ୍ରୀ ହେଇଯିବେ। ତେଣୁ ସେଟା ଭଗବାନଙ୍କର ଇଚ୍ଛା।